ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, BSS YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି PG BEd complete କରିସାରିଛନ୍ତି ଆଉ ଜବ୍ ଅନ୍ୱେଷଣରେ ଅଛନ୍ତି, ଏ ବହୁତ ହି ବଡ଼ ଭେକେନ୍ସି ବାଲେଶ୍ୱର ଜିଲ୍ଲାର, ବହୁତ ହି ବଡ଼ ଭେକେନ୍ସି ବାଲେଶ୍ୱର ଜିଲ୍ଲାରୁ OAVS Odisha ଆଦର୍ଶ ବିଦ୍ୟାଳୟ। ସେ ପ୍ରକାର 12 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାର ଏ ଭେକେନ୍ସି। ତ କିପରି ଆବେଦନ କରିବେ, ସିଟ୍ ସଂଖ୍ୟା କେତେ, କେଉଁ ବିଭାଗରେ କେତେ ଖାଲି ଅଛି, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ସେ ସମ୍ପର୍କରେ। ତା ପୂର୍ବରୁ BSS YouTube channel ଯଦି ଆମ ନୂଆ ଥାନ୍ତେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ ରଖିବେ। ତ ଦେଖିପାରୁଥିବେ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭେକେନ୍ସି, ଆଉ ଯେଉଁଟାକି ରହିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ପାଇଁ। ତ ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ରହିବ, ପାର୍ଟ ଟାଇମ୍ ଟିଚର ରହିବ, ଯେଉଁଟାକି ସେସନ୍ ରହିବ 2025-26। ଠିକ୍ ଅଛି, 25-26 ସେସନ୍ ପାଇଁ ଏ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ରହିବ। ତ ଏଠି ଡିଟେଲ୍ସ ଅଛି PGT TGT vacancy ହେଲା, ଅଲ୍ 12 OAVS, ଯେଉଁଟାକି 12 ଗୋଟି ମୁଁ ଯାହା କହୁଥିଲି। ତ ବହୁତ ସାରା ଭେକେନ୍ସି, ଆପଣମାନେ ଆବେଦନ କରନ୍ତୁ। ତ ଦେଖିପାରୁଥିବେ ଯେଉଁ ଆପ୍ଲାଏ ପ୍ରୋସେସ୍ ଅଛି, ଆପଣ ଆପ୍ଲାଏ ପ୍ରୋସେସ୍ରେ ଯିବେ, www.baleswar.odisha.government.inରେ ବିସ୍ତୃତ ବିବରଣୀ ପାଇପାରିବେ। Interested candidate are request to appear for registration. ଦେଖନ୍ତୁ, ସେ ଡାଇରେକ୍ଟ କହୁଛି ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁଟାକି ଡେଟ୍ ରହିଛି ଆପଣଙ୍କର 10/4/2025ରେ ରହିଛି, 8ଟା ଏମ୍ରେ ରହିଛି। ଆଉ ସେ ମଧ୍ୟ ଭେନ୍ୟୁ ଯଦି ଦେଇଛି OAV Sutei, Remuna, Balasore. ଠିକ୍ ଅଛି, ତ ଡାଇରେକ୍ଟ ଯିବେ ଆପଣମାନେ, ସେ ପ୍ରକାର କ'ଣ କରିବେ, ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ PGT TGT teacher ପାଇଁ। PGTରେ ଦେଖିପାରୁଥିବେ, PGT ଯାହା ରହିଛି English, physics, chemistry, biology, mathematics, commerce ଏବଂ ଇକୋନୋମିକ୍ସ। ଠିକ୍ ଅଛି, ତ English, physics, chemistry, biology, mathematics, commerce, economics ଏସବୁ ଭେକେନ୍ସି PGTରେ ରହିଛି। ଆଉ ଏହା ପାଇଁ ଯୋଗ୍ୟତା ଆପଣଙ୍କର post graduate in concern subject with 50% mark in aggregate and B.Ed from a recognized university with NCTE approved. ତା ସହିତ ଆପଣଙ୍କର OTET CTET clear ହେଇଥିବା ଆବଶ୍ୟକ। ଠିକ୍ ଅଛି, ଏତିକି କ୍ୱାଲିଫିକେସନ୍ ଯଦି ଅଛି ଆପଣ ଆବେଦନ କରିବେ, ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ରେମୁନେସନ୍ ମଧ୍ୟ ଦେଖିପାରୁଥିବେ 25,000 ରହିଛି ଯେଉଁମାନେ PGTରେ ଜଏନ୍ କରିବେ। TGT ଦେଖିପାରୁଥିବେ, TGTରେ ସେ ପ୍ରକାର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସେ ପ୍ରକାର ସାଇନ୍ସ, ସୋସିଆଲ ସାଇନ୍ସ ରହିଛି। English, Odia, Hindi, Sanskrit, mathematics, science, social science. ତ ଏଠି ଆପଣମାନେ ଦେଖିପାରୁଥିବେ ତା ପାଇଁ ଯେଉଁ କ୍ରାଇଟେରିଆ ରହିଛି, eligibility criteria, graduate in concerned subject with 50 percentage of mark in aggregate, B.Ed from a recognized university, NCTE approved. ତା ସହିତ OTET CTET ଯଦି କ୍ଲିୟର କରିଛନ୍ତି, OTET, either OTET or CTET ଯଦି କ୍ଲିୟର କରିଛନ୍ତି, ତ ଆପଣ ଏଲିଜିବଲ୍ ହେବେ ଆବେଦନ କରିବା ପାଇଁ। ସେ ପ୍ରକାର ରେମୁନେସନ୍ କଥା ଯଦି ଆମେ କହିବା, ଏଠି ମଧ୍ୟ ସେ ପ୍ରକାର 20,000 ରହିଛି। ଠିକ୍ ଅଛି, ତ ଆପଣମାନେ ଅଧିକ ଡିଟେଲ୍ସ ଜାଣିବା ପାଇଁ www.baleswar.odisha.government.inରେ ଆବେଦନ କରନ୍ତୁ। ଧନ୍ୟବାଦ BSS ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।